ସ୍ନାନବେଦୀରେ ବିଶ୍ୱ ନିୟନ୍ତା। ତେବେ ଆଜିଠାରୁ ଆରମ୍ଭ ହୋଇଛି ସ୍ନାନ ପୂର୍ଣ୍ଣିମା ନୀତି ଏବଂ ଏହି ପାଖାପାଖି ଯେଉଁ ନୀତି ରହିଛି, ଏହି ନୀତି କେତେ ଦିନ ଚାଲିବ ଏବଂ ଏନେଇ ବିଶେଷ ଭାବରେ ସେବା କରିବେ ଦଇତା ସେବାୟତ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଦୈତପତି ସେବାୟତ ଶ୍ରୀ ବିନାୟକ ଦାସ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ମହାପ୍ରଭୁଙ୍କର ଆଜିଠାରୁ ଯେଉଁ ଗୁପ୍ତ ନୀତି ଚାଲିବ, କେତେ ଦିନ ଧରି ଚାଲିବ ଏବଂ କ'ଣ କ'ଣ ନୀତି ରହିବ ଏବଂ କେବେ ଏହା ସମାପନ କରାଯିବ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଆଜି ସ୍ନାନ ମଣ୍ଡପ ଉପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ଆଳତି ଅବକାଶ ପରେ ବର୍ତ୍ତମାନ ସ୍ନାନ ଜଳର ବ୍ୟବସ୍ଥା ଏହା ପରେ 12ଟା ବେଳେ କରାଯିବ ଏବଂ 12ଟାଠୁ 1:30 ଭିତରେ ମହାପ୍ରଭୁ ସ୍ନାନ ଜଳରେ 108 ଗରାରେ ମହାପ୍ରଭୁ ଗାଧେଇବେ ଏବଂ ତାପରେ ମହାପ୍ରଭୁଙ୍କର 3:30ରେ ମହାପ୍ରଭୁଙ୍କର ଛେରା ପହଁରା ନୀତି କାର୍ଯ୍ୟ କରାଯିବ। ଛେରା ପହଁରା ପରେ ମହାପ୍ରଭୁଙ୍କର ହାତୀ ବେଶ 4:30ରେ କରାଯିବ। ତାପରେ ମହାପ୍ରଭୁଙ୍କର ଗୋଟିଏ ଭୋଗ କରାଯିବ, ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ସରିଲେ 7:30 ଭିତରେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ସ୍ନାନବେଦୀ ମଣ୍ଡପ ଉପରେ ଚାଲିବ, ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଅତି ନିକଟତର ହେଇକି ଦର୍ଶନ କରିବେ। ଏବଂ ଆସନ୍ତାକାଲିଠାରୁ ମହାପ୍ରଭୁଙ୍କର ଦର୍ଶନ 15 ଦିନ ପାଇଁ ବନ୍ଦ ରହିଯିବ, କାହିଁକିନା ମହାପ୍ରଭୁ ଅଣସର ଘରେ ରହିବେ, ତାଙ୍କ ବଦଳରେ ତାଙ୍କର ପଟିଦିଅ ପୂଜା ପାଇବେ। ତେଣୁକରି ସମସ୍ତ କାର୍ଯ୍ୟକ୍ରମ ଆଜି ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହେଇଛି ଏବଂ ଭଲ ଭାବରେ ଭକ୍ତମାନେ ଯାଇକରି ବର୍ତ୍ତମାନ ବି ଦର୍ଶନ କରୁଛନ୍ତି। ତେଣୁକରି ସନ୍ଧ୍ୟାବେଳେ ମହାପ୍ରଭୁଙ୍କର ଅତି ନିକଟତର ହେଇ ଦର୍ଶନ କରିବେ ମଣ୍ଡପ ଉପରେ। ତେଣୁକରି ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି ଏବଂ ସମସ୍ତ ନୀତିକାନ୍ତିକି ସମସ୍ତ ଦୈତାପତି ସେବାୟତ, ଛତିଶା ନିଯୋଗ ସମସ୍ତଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଚାଲିଛି।
ଆଜ୍ଞା, ଏଇ ଯେଉଁ 15 ଦିନ ମହାପ୍ରଭୁଙ୍କର ଗୁପ୍ତ ନୀତି ରହିବ, କେତେବେଳେ ଆପଣଙ୍କର କାର୍ଯ୍ୟ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ, ତାର ତ ସେମିତି କିଛି ଥାଏ କିନ୍ତୁ ସମୟ କିଛି ନିର୍ଘଣ୍ଟ ହେଇଥାଏ?
ନାଇଁ, ଶୁଣନ୍ତୁ, ସେପଟେ ପଟିଦିଅଙ୍କର କାର୍ଯ୍ୟ ସକାଳୁ ମଙ୍ଗଳ ଆଳତୀଠୁ ମଧ୍ୟାହ୍ନ ଧୂପ ଯାଏ ଚାଲିବ। ତାପରେ ମହାପ୍ରଭୁଙ୍କର ସେପଟେ ମଧ୍ୟାହ୍ନ ଧୂପ ପଟିଦିଅଙ୍କର ବନ୍ଦ ହେଲେ ସେପଟେ ଅଣସର ମହାପ୍ରଭୁଙ୍କର ଠାକୁର ଖୋଲିବ। ସେପଟେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘରେ ଯେଉଁ ଥିବେ, ସେଠି ଦୈତାପତିମାନେ ପ୍ରବେଶ କରିକି ସେଠି ଚକଟା ଭୋଗ, ପଣା ଭୋଗ ସେଠି ସବୁ କରିବେ, ମହାପ୍ରଭୁଙ୍କର ସେବା ଶୁଶ୍ରୂଷା କରିବେ। ଏଇଭଳି ଭାବରେ ଦିନ ତମାମ 15 ଦିନ ବର୍ତ୍ତମାନ ଚାଲିବ। ତେଣୁକରି ଅଣସରରେ ମହାପ୍ରଭୁଙ୍କର ବିଭିନ୍ନ ପର୍ଯ୍ୟାୟରେ ଫୁଲୁରି ତେଲ ଲାଗି ହେବ, ଓଷ ଲାଗି ହେବ, ଚକା ବିଜେ ହେବ, ଘଣା ଲାଗି ହେବ, ବନକ ଲାଗି ହେବ, ଖଳି ଲାଗି ହେବ, ଏ ସମସ୍ତ ପର୍ଯ୍ୟାୟକ୍ରମେ ସବୁ କାର୍ଯ୍ୟ ଚାଲିବ।
ଏଇ ଯେଉଁ 15 ଦିନ ଭିତରେ ଆପଣଙ୍କର ସବୁ ଦାୟିତ୍ୱ କେବଳ ଦୈତାପତି ସେବାୟତ ନିର୍ବାହ କରିଥାନ୍ତି ନା ଆଉ କିଏ?
ଏକମାତ୍ର ଦୈତାପତିଙ୍କ ପ୍ରବେଶ, ଆଉ ତା ଭିତରୁ କାହାର ପ୍ରବେଶ ନଥାଏ। ମହାପ୍ରଭୁ ଅଣସର ଘରେ ଦୁଃଖରେ ଥାଆନ୍ତି ଏବଂ ଅଣସର ଜ୍ୱରରେ 15 ଦିନ ପୀଡ଼ିତ ଥାଆନ୍ତି ଏବଂ ସମସ୍ତ ଦୈତାପତିମାନେ ତାଙ୍କର ସେବା ଶୁଶ୍ରୂଷା କରିଥାନ୍ତି।
ଏଇ 15 ଦିନ ମହାପ୍ରଭୁ କୋଉଠି ପୂଜା ପାଇବେ?
ଅଣସର ଘରେ ମହାପ୍ରଭୁ ପୂଜା ପାଇବେ।
ନିହାତି ଭାବରେ ସବିଶେଷ ତଥ୍ୟ ଶୁଣୁଥିଲେ ଯେ ଏହି 15 ଦିନ ବର୍ତ୍ତମାନ ମହାପ୍ରଭୁ କାଲିଠାରୁ ଅଣସର ଘରରେ ପୂଜା ପାଇବେ ଏବଂ ଯଦି କହିବା ବ୍ରହ୍ମଗିରିର ଅଲାରନାଥ ପୀଠ ଯେଉଁ ଓଠି, ସେଠି ଆପଣ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।